ଆମର ଅଛି ଭିମସାର ଆକ୍ଟର ଷ୍ଟାଚ୍ୟୁଟ୍ ଅଛି, ସେଥିରେ ଲେଖା ହେଇଛି ଏଇଟା ହେବ ୟୁନିଟାରୀ ୟୁନିଭର୍ସିଟି, ୟୁନିଭର୍ସିଟିରେ ପରୀକ୍ଷା କରିବା କଥା। ଆଗରୁ ଯେ ଡାଇରେକ୍ଟର ଥିଲେ କିଛି ପଦକ୍ଷେପ ନେଇନଥିଲେ। ମୁଁ ଆସିଲା ପରେ ଆମେ ଫାଷ୍ଟ ଏକ୍ଜିକ୍ୟୁଟିଭ ବଡିରେ ସେଟା ପାସ୍ ହେଲା କି ଆମେ 18 19 ଜୁନରେ ପରୀକ୍ଷା କରିବୁ। ତାପରେ ମୁଁ MCI ନିଜେ ଯାଇଥିଲି, ସେଇଠି ମୋତେ ପଚାରିଲେ କାହିଁକି ଏପର୍ଯ୍ୟନ୍ତ କରିନ ପରୀକ୍ଷା? ମୁଁ କହିଲି ଏବେ ମୁଁ ଜଏନ୍ କରିଛି, ସେଥିପାଇଁ ଆସିଲି। ତାପରେ ଭାଇସ୍ ଚାନ୍ସଲର, honourable vice chancellor Sambalpur university ସାଙ୍ଗରେ କଥାବାର୍ତ୍ତା କଲୁ। ସେ ମୋତେ ଗୋଟେ ପ୍ରଶ୍ନ ପଚାରିଲେ, ମୁଁ ସେଥିରେ ଉତ୍ତର ବି ଦେଇଛି। କ'ଣ ପ୍ରଶ୍ନ ପଚାରିଲେ? ଡକ୍ଟର ପୂଜାରୀ, ଆପଣ କୁହନ୍ତୁ, ଏଇଠି ସବୁ 22 23ଟା ଯେଉଁ PG examination ହେଉଛି, ପ୍ରତିବର୍ଷ ଲଗାତାର 15 20 ବର୍ଷ 100% ରେଜଲ୍ଟ କେମିତି ହେଉଛି? ମୁଁ କହିଲି ଭଲ ଷ୍ଟୁଡେଣ୍ଟ ଅଛନ୍ତି ଆମର। ଗୁଟକା ଖାଇ ହସ୍ପିଟାଲ ଯାଉଥିଲେ, ଫୁର୍ କରି ଥୁକି ଦେଉଥିଲେ, ସବୁ ପେଣ୍ଟିଂ ହେଇଯାଉଥିଲା ୱାଲରେ। ସେଇଟା କମିଗଲା। କାହିଁକି ଫାଇନ୍ ପକେଇଲି, ସମସ୍ତଙ୍କୁ ବୁଝେଇଲି ଖାଅନି କ୍ୟାନ୍ସର ହବ, ଅବନତି ହେଲା। ଷ୍ଟୁଡେଣ୍ଟ ମାନଙ୍କର କ୍ଲାସ୍ ହଉନଥିଲା ସମୟରେ, ଅଧଘଣ୍ଟା ଡେରିରେ ଆସୁଥିଲେ। ମୁଁ ଯାଇ ବସିଲି ସେଇଠି, ସେ ମୋ ଉପରେ କମ୍ପ୍ଲେନ୍ କଲେ, କିନ୍ତୁ କ୍ଲାସଟା ରେଗୁଲାର ହେଲା, ଟାଇମଲି ହେଲା, ପଙ୍କ୍ଚୁଆଲରେ ହେଲା, ଅବନତି ହେଲା। ରୋଗୀ ସଂଖ୍ୟା ମୁଁ ଆସିବା ପୂର୍ବରୁ 650 750 ଥିଲେ, 3 ମାସ ଭିତରେ 3000 ହେଇଗଲେ। ଏଇ 3000 ପେସେଣ୍ଟ ଯୋଗୁଁ ଆମର MBBS entry ପଏଣ୍ଟଟା ବଢ଼ିବାକୁ ଲାଗିଲା। 200 ପାଇଁ ଆମେ ଆପ୍ଲାଏ କରିଥିଲୁ, ଅବନତି ହେଲା।
ପ୍ରାଇଭେଟ ପ୍ରାକ୍ଟିସ୍ ଥିଲା ଡାକ୍ତରମାନେ।
ସେଇଟା ଆପଣ ଜାଣିଛନ୍ତି, ମୁଁ ଆଉ କ'ଣ କହିବି? କ'ଣ କ'ଣ ଅବନତି ହେଇଛି ମୁଁ ଥାଇକି ସେଇଟା ମୁଁ କହିଦେଉଛି। ନେକ୍ସଟ ହେଉଛି, ଆଗରୁ ଯେଉଁ ପେସେଣ୍ଟ ସବୁ ଗରିବ ଲୋକଙ୍କ ପାଖରୁ ପଇସା ପତ୍ର ଲାଞ୍ଚ ନେଉଥିଲେ, ଷ୍ଟ୍ରେଚର ବିୟରର, ନର୍ସେସ୍ ସବୁ ନେଉଥିଲେ, ତାଙ୍କୁ ଧରା ହେଇଛି, ସେଇଟା ବନ୍ଦ ହେଇଗଲା। ଗରିବ ଲୋକଙ୍କ ସୁବିଧା ହେଲା, ଅବନତି ହେଲା। ଆଉ ଯୋଉଟା ଆମ କେହି ଭାବି ନଥିଲେ, ନର୍ସିଂ କଲେଜଟା ଆରମ୍ଭ ହେଇଗଲା। ଦେଢ଼ ବର୍ଷ ନର୍ସିଂ କଲେଜଟା ଆରମ୍ଭ ହେଇଗଲା, ସେଥିରେ ଅବନତି ହେଲା।